ଆସନ୍ତୁ ମୋର ଖେଳ ପ୍ରେମୀ ଦର୍ଶକ ବୃନ୍ଦ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଆଜିର ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ କୋଲକାତାଠାରେ ଖେଳ ହୋଇଥିବା ଆଜିର ମ୍ୟାଚ୍ ଦିଲ୍ଲୀ ଏବଂ ସନରାଇଜର ହାଇଦ୍ରାବାଦ ମଧ୍ୟରେ ଖେଳ ହୋଇଅଛି ଯେ 29/4/2023 ଶନିବାର ଦିନ। ପ୍ରଥମେ ଦିଲ୍ଲୀ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସନରାଇଜର ହାଇଦ୍ରାବାଦକୁ ବ୍ୟାଟିଂ କରିବାକୁ ଆହ୍ୱାନ କରିଥିଲା। ହାଇଦ୍ରାବାଦ ଟିମ୍ ଖେଳାଳିମାନେ ଆଗକୁ ନେଇଥିଲେ। ସେ ମଧ୍ୟରୁ ହେଉଛନ୍ତି ଅଭିଷେକ, 36 ବଲ୍ ଖେଳି 67 ରନ୍ କରିଥିଲେ। 2 ନମ୍ବରରେ ମୟଙ୍କ ଅଗ୍ରୱାଲ 5 ବଲ୍ 5 ରନ୍ କରି ଆଉଟ୍ ହୋଇଥିଲେ। ତ୍ରିପାଠୀ 10 ରନ୍ କରି ଆଉଟ୍ ହୋଇଥିଲେ। ମାକ୍ରମ 8 ରନ୍ କରି ଆଉଟ୍ ହୋଇଥିଲେ। 5 ନମ୍ବରରେ ୱିକେଟ୍ କିପର ନିଜେ ଆସି 27 ବଲ୍ରେ 53 ରନ୍ କରିଥିଲେ ଆଉ not out ରହିଥିଲେ। ଅବଦୁଲ ସହମତ 28 ରନ୍ କରି ଆଉଟ୍ ହୋଇଥିଲେ। ୟେକେଲ ହସିନ 16 ରନ୍ କରି not out ରହିଥିଲେ। ଶେଷରେ 20 ଓଭର ଖେଳି 197 ରନ୍ କରିଥିଲେ। ଦିଲ୍ଲୀ ଟିମ୍ 198 ରନ୍ର ଟାର୍ଗେଟକୁ ପିଛା କରିବାକୁ ଏହି ଖେଳାଳିମାନଙ୍କୁ ନେଇ ପ୍ରସ୍ତୁତ ହୋଇଛନ୍ତି। ସେ ମଧ୍ୟରୁ ହେଉଛନ୍ତି ସଲ୍ଟ, ୱିକେଟ୍ କିପର, 35 ବଲ୍ ଖେଳି 59 ରନ୍ କରି ଆଉଟ୍ ହୋଇଥିଲେ। 2 ନମ୍ବରରେ ମିଚେଲ ମାର୍ଶ 39 ବଲ୍ ଖେଳି 63 ରନ୍ କରି ଆଉଟ୍ ହୋଇଥିଲେ। କିଛି ଖେଳାଳିମାନେ ହଡ଼ବଡ଼େଇ ହୋଇ ଆଉଟ୍ ହୋଇଥିଲେ। ଶେଷରେ ଅକ୍ଷର ପଟେଲ ଏବଂ ରିପେଲ ପଟେଲ ଆସି ଦୁଇ ବନ୍ଧୁ ପାର୍ଟନରସିପ୍ କରି ମଧ୍ୟ ଅକ୍ଷର ପଟେଲ କରିଥିଲେ 14 ବଲ୍ରେ 29 ରନ୍ କରିଥିଲେ ଆଉ ରିପେଲ ପଟେଲ କରିଥିଲେ 8 ବଲ୍ରେ 11 ରନ୍ କରି। ସେମାନେ ସେ ବନ୍ଧୁ ଦୁଇ ଜଣ ମିଶି ଟିମ୍କୁ ଜିତେଇ ପାରିଲେ ନାହିଁ। ଶେଷରେ ପରାଜୟ ହେବାକୁ ପଡ଼ିଲା। ଶେଷରେ 20 ଓଭର ଖେଳି 188 ରନ୍ କରିପାରିଥିଲେ ଆଉ ସନରାଇଜର ହାଇଦ୍ରାବାଦ 9 ରନ୍ରେ ବିଜୟ ହାସଲ କରିଥିଲା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।